ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହେଉଛି। ଏହି ବନ୍ୟା ଫଳରେ ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦଶରଥପୁର ଡୋଭାବିଲ ପାଟଣାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଚେଷ୍ଟା ହୋଇଥିଲେ ମଧ୍ୟ ଘାଇ ଉପର ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରିଛି। ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି କ୍ରମଶଃ ବଢ଼ିବାରେ ଲାଗିଛି। ଯାଜପୁର ବ୍ଲକର ପଣସା, ସିମିଳିଆ, ଖାଇରାବାଦ, ଚୈନିପୁର ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକର ତରପଦା, କସ୍ପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତରେ ଲୋକେ ପୂର୍ବ ବନ୍ୟାର ଦୁର୍ଦ୍ଦଶା ଯାଇନଥିବା ବେଳେ ପୁଣି ଥରେ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। ଚତୁର୍ଥ ବନ୍ୟା ବିଶେଷ କରି ଦଶରଥପୁରବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଘରେ ଥିବା ଆସବାବପତ୍ର, ଖାଦ୍ୟଶସ୍ୟ ଓ ଆବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଛି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବନ୍ୟା ବିପନ୍ନମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଥିବା ବେଳେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଯେ ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ପ୍ରଥମ ବନ୍ୟାର ଦୁର୍ଦ୍ଦଶା ଯଦିଓ ଟିକେ ସୁଧୁରିଥିଲା, ପୁଣି ଥରେ ବନ୍ୟା ଏବଂ ପୁଣି ଥରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ସୁଅ ଖେଳୁଛି, ଛାତିଏ ଛାତିଏ ଉଚ୍ଚର ପାଣି, ସବୁଠି ପାଣି, ରାସ୍ତାଘାଟରେ ପାଣି, ଘର ଭିତରେ ପାଣି, ଯାହାଦ୍ୱାରା ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ହିମାଂଶୁ ପାଢ଼ୀ ଅଛନ୍ତି। ହିମାଂଶୁ, ବର୍ତ୍ତମାନ ସମୟରେ ଇଏ ପ୍ରଥମ ବନ୍ୟାର ଦୁର୍ଦ୍ଦଶା ଟିକିଏ କମିଥିଲା, ଲୋକେ ଟିକେ ଥଇଥାନ ହେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୁଣି ଥରେ ବନ୍ୟାର ଆଶଙ୍କା ଏବଂ ପୁଣି ଥରେ ବନ୍ୟାର ସ୍ଥିତି ଆମେ ଦେଖୁଛୁ ଯେ କେତେ ପାଣି, ଖାଲି ଯେଉଁଠି ଦେଖିବ ପାଣି, ଘର ଭିତରେ, ରାସ୍ତାରେ। ଘାଇ ମରାମତି କାମ ଚାଲିଥିଲା ପ୍ରଥମ ବନ୍ୟାରେ, ପୁଣି ଘାଇ ଭାଙ୍ଗି ଯାଇଛି ଏବଂ ଲୋକେ ବର୍ତ୍ତମାନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡରୁ ରିପୋର୍ଟିଂ କରୁଛନ୍ତି, ଗ୍ରାଉଣ୍ଡରୁ କ'ଣ ସ୍ଥିତି ପରଖୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ ଲିପିକା, ଆମେ କହିବା ଯେ ଯାଜପୁର ଯେଉଁ ବୈତରଣୀ ନଦୀ ରହିଛି, ବୈତରଣୀରେ ଚାରୋଟି ବନ୍ୟା ଦେଖି ସାରିଲେଣି ଦଶରଥବାସୀ ବା ଯାଜପୁରବାସୀ। କାରଣ ଯେ ପ୍ରଥମ ଯେତେବେଳେ ବନ୍ୟା ଆସିଲା, ତାପରେ ଦ୍ୱିତୀୟ ବନ୍ୟା ଆସିଲା, ଯେଉଁ ରହିଛି ବୈତରଣୀର ଶାଖା ନଦୀ ଯେଉଁ କାଣୀ ନଦୀ ରହିଛି, ସେଠି ଘାଇ ସୃଷ୍ଟି ହେଲା, ପାଖାପାଖି 12ରୁ ଅଧିକା ପଞ୍ଚାୟତରେ ପାଣି ପ୍ରବେଶ କଲା। ଏବଂ ତୃତୀୟ ବନ୍ୟା ଆସିଲା, ସେ ଘାଇ ମରାମତି ହୋଇଥିଲା, ସେବାଟେ ମଧ୍ୟ ପୁଣି ପାଣି ପ୍ରବେଶ କଲା, ତିନୋଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେଲେ। ଏବଂ ଚତୁର୍ଥ ବନ୍ୟା, ପୁଣି ବନ୍ୟା ଆସିଛି ଗତକାଲି ରାତିରୁ, ମଧ୍ୟରାତ୍ରିରୁ। କହିବା ଆଖୁଆପଦା କଥା କୁହନ୍ତୁ, ବଲ୍ଲଭୀ ଘାଟ କଥା କୁହନ୍ତୁ ବା ଦଶରଥପୁର କଥା କୁହନ୍ତୁ, ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଏବେ ବି ଅନେକ ପଞ୍ଚାୟତକୁ ପାଣି ପ୍ରବେଶ କରିଛି। ବିଶେଷ ଭାବରେ ଯାଜପୁର କଥା କୁହନ୍ତୁ ବା ଦଶରଥପୁର କଥା କୁହନ୍ତୁ, ବିଶେଷ ଭାବରେ ଆଫେକ୍ଟେଡ଼ ହେଇଛି। ଆମେ ଏବେ ଅଛୁ, ଇଏ ହେଉଛି ଦେଖୁଥିବେ ଯମବା ସାତ ଭଉଣୀ ମନ୍ଦିର ରହିଛି ଏବଂ ଯଦି କହିବା ସତମାତୃକା ରହିଛନ୍ତି, ବୈତରଣୀ ମାତା ମନ୍ଦିର ରହିଛନ୍ତି ଏବଂ ଗଣେଶ ମନ୍ଦିର। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ପାଣି କିଭଳି ଭାବେ ପ୍ରବେଶ କରିଛି। ଏବେ ମଧ୍ୟ ପୂଜା ବେଦୀ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଇଏ ପାଣି ଏବେ ସୁ ସୁ ହେଇକି ଯଦି କହିବା ଦଶରଥ ମୁହାଁ ହେଇଛି ଏବଂ ଦଶରଥକୁ ପ୍ରବେଶ କରିଛି। ବିଶେଷ ଭାବରେ ବେଶୀ ଯଦି କହିବା ଏଇ ଯେଉଁ ପାଣି ଆସିଛି, ବିଶେଷ ଭାବରେ ହଇରାଣ କରିବ, ହଇରାଣ କରୁଛି ମଧ୍ୟ ଦଶରଥବାସୀକୁ। କାରଣ ଯେଉଁ ଡୋଭାବିଲ, ଯେଉଁ କାଣୀ ନଦୀର ଯେଉଁ ଡୋଭାବିଲ ପାଟଣା ରହିଥିଲା, ସେଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇକୁ ମଧ୍ୟ ଯଦି କହିବା ମରାମତି କରୁଥିବା ସମୟରେ ହିଁ ପୁଣି କାଲି ରାତିରେ ପାଣି ବଢ଼ିଛି, ଯାହାଫଳରେ ଯେଉଁ ଘାଇ ବାଟେ ଯେଉଁ ରହିଛି 5 ଫୁଟ ଉଚ୍ଚତାର ପାଣି ଏବେ ଗାଁକୁ ପ୍ରବେଶ କରୁଛି। ଚାଷ ଜମି ସମ୍ପୂର୍ଣ୍ଣ ଭାବେ ପାଣି ଲହଡ଼ି ମାରୁଛି ଏବଂ ଗାଁରେ ମଧ୍ୟ ପାଣି ପଶିବା ଫଳରେ ଅନେକ ଲୋକ ଏବେ ଜଳବନ୍ଦୀ ରହିଛନ୍ତି, ଛାତ ଉପରେ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ପାଗର ମଧ୍ୟ ପରିବର୍ତ୍ତନ, ପାଗ ଖରା ନାହିଁ, ମେଘୁଆ ପାଗ ରହିଛି। ଯେହେତୁ ଉପର ମୁଣ୍ଡ ଲଗାଣ ବର୍ଷା, ପାଣି ଯଦି କହିବା ବଢ଼ୁଛି, ଅନ୍ୟପଟେ ଉପରେ ଯଦି ବର୍ଷା ହୁଏ ଲୋକ ରହିବେ କେଉଁଠି, ଖାଇବେ କ'ଣ, ସିଏ ଏକ ବଡ଼ ସମସ୍ୟା ସୃଷ୍ଟି କରିବ। କାରଣ ଯେହେତୁ ପାଗ କୋହଲା ରହିଛି, ପାଗ ମଧ୍ୟ ବର୍ଷା ଯେହେତୁ ହେଇନି, ଯଦି ବର୍ଷା ହୁଏ ଲୋକମାନେ ଯେହେତୁ ଜଳବନ୍ଦୀ ରହିଛନ୍ତି, ଛାତ ଉପରେ ରହିଛନ୍ତି, ଯଦି ବର୍ଷା ହୁଏ ଲୋକମାନେ ରହିବେ କେଉଁଠି? କାରଣ ଉପରେ ପାଲ ବାନ୍ଧିକି ରହିଛନ୍ତି ଅନେକ ଜାଗାରେ ଆମେ ଦେଖିଛୁ। ଯେହେତୁ ଘରେ ବାରଣ୍ଡାରେ ପାଣି, ଘର ଭିତରେ ପାଣି, ରାସ୍ତାରେ ପାଣି, ଯୁଆଡ଼େ ଆପଣ ଦେଖିବେ ପାଣି, ଯୁଆଡ଼େ ଅନେଇବେ ପାଣି, କେବଳ ପାଣି। କାରଣ ଚାରୋଟି ବନ୍ୟା ବିଶେଷ ଭାବରେ ନାକେଦମ କରିସାରିଲାଣି ଯେ ଲୋକମାନେ। ଚଳିତ ବନ୍ୟା ବିଶେଷ ଭାବରେ ଦଶରଥବାସୀଙ୍କୁ ଦୁଃଖ ଦେଇଛି, ଅଣ୍ଟା ସଡ଼କି ଛିଡ଼ା ହେଇପାରୁନି। କାରଣ ଲିପି, ବଡ଼ କଥା ହେଉଛି ଦୀପିକା, ଦେଖନ୍ତୁ ବନ୍ୟା ତ ଆସିଛି, ଦୁର୍ଦ୍ଦଶା ତ ଦେଇଛି, କିନ୍ତୁ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଆସ ବାସ ଶ୍ୱାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। କାରଣ ଲୋକମାନେ ତ ପାଣି ଘେର ରହିଲେ ନା, ଲୋକମାନେ ତ ଘରୁ ବାହାରି ପାରିଲେନି, ବିଶେଷ ଭାବରେ କାମକୁ ଯିବେ
ସୂଚନା ପାଇଁ ଆମ ସହିତ ବାରିପଦାରୁ ରଞ୍ଜନ ଦାସ ଯୋଡ଼ି ଅଛନ୍ତି। ରଞ୍ଜନ, ବଙ୍ଗୋପସାଗରରେ ଇଏ ଲଘୁଚାପ ସକ୍ରିୟ ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆମେ ଦେଖୁଛୁ ବନ୍ୟାର ସ୍ଥିତି ଯଦିଓ ଟିକେ ସୁଧୁରିଥିଲା, ଲୋକେ ଥଇଥାନ ହେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୁଣି ଥରେ ଇଏ ବନ୍ୟାର ସ୍ଥିତି କିଛି କିଛି ସ୍ଥାନରେ ବନ୍ୟାର ଆଶଙ୍କା ପୁଣି ଦେଖାଦେଇଛି। ବର୍ତ୍ତମାନ ଆପଣ ବାରିପଦାରେ ଅଛନ୍ତି, ବାରିପଦାର ସ୍ଥିତି କେମିତି ଦେଖୁଛନ୍ତି, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ହଁ, ନିଶ୍ଚିତ ପକ୍ଷେ ଲିପିକା, ଆପଣ ଜାଣିଛନ୍ତି ଯେଭଳି ଭାବରେ ଦେଖୁଥିଲେ ଗତକାଲି ପାଖରୁ ଯେଉଁ ବାରିପଦା ସହରରେ ବନ୍ୟାର ସ୍ଥିତି ଉପୁଜିଥିଲା, ଆପଣ ସେଇ ପରିସ୍ଥିତି ମୁଁ ଆଉଥରେ ଦେଖିବାକୁ ଚାହିଁବି। ବନ୍ୟା ଯଦିଓ ଛାଡ଼ିଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି ଲୋକଙ୍କ ପାଖରେ। କିଭଳି ଭାବରେ ସମସ୍ୟା ଭିତରେ ଲୋକମାନେ ଅଛନ୍ତି, ମୁଁ ଟିକେ ସେଇ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଘର ଭିତରେ ପାଣି ପଶିଛି ଏବଂ ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି, ତାଙ୍କ ଘରକୁ କିଭଳି ଭାବରେ ପୁଣି ଆଉଥରେ ଘରକୁ ଫେରିବେ, ଘରକୁ କିଭଳି ଭାବରେ ପରିଷ୍କାର କରିବେ, ପାଣି ଛାଡୁଛନ୍ତି। ଆପଣ ଦେଖିପାରୁଥିବେ ଘର ଭିତରେ ବର୍ତ୍ତମାନ ଆଣ୍ଠୁଏ ପାଣି ରହିଛି। ଏ ଯଦି କଥା କହିବା ଆମେ, ଆପଣ ଦେଖିପାରୁଥିବେ ଏଠି ପାଖାପାଖି କାଲି 5ରୁ 6 ଫୁଟ ଉଚ୍ଚର ପାଣି ରହିଥିଲା। ଏଇଠାରେ ହିଁ ଲହଡ଼ି ଭାଙ୍ଗୁଥିଲା କାଲି ସମୁଦ୍ର, ଯୋଉ କୁହାଯାଉଛି ବନ୍ୟା ପାଣି। ଆମେ ନିଶ୍ଚିତ ପକ୍ଷେ କହିପାରିବା ଯେଭଳି ଭାବରେ ବନ୍ୟାର ପାଣି ରହିଛି, ଯେଭଳି ଭାବରେ ଦେଖୁଥିବେ ବର୍ତ୍ତମାନ ମଧ୍ୟ ଏଠାରେ ପାଣି ପଶିକି ରହିଛି ଲୋକଙ୍କ ଘର ଭିତରେ।
ପାଣି ତ ସେଇ 5ଟା 5:30 ଆସିଲା।
ଆଜ୍ଞା, ପାଣି ତ ସେଇ 5ଟା 5:30 ଭିତରେ ଆସିଲା, ଆମ ଘରେ ପଶିଗଲା।
ଆମ ଘରେ।
ତା ପୂର୍ବରୁ ସକାଳେ ବର୍ଷା ଜଳରେ ପାଣି ଭର୍ତ୍ତି ଥିଲା, ସଫା କରିଥିଲୁ। ତାପରେ 5ଟା 5:30 ବେଳକୁ ପାଣି ପଶିଲା।
ବନ୍ୟା ସମୟରେ ଆପଣମାନେ କେତେ ଦୁର୍ଦ୍ଦଶା ଭୋଗୁଛନ୍ତି?
ନିହାତି ଭାବରେ ବସ୍ତାରୁ ଆଶିଷ ସାହୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଆଶିଷ, ଲଗାଣ ବର୍ଷା ଫଳରେ ଆମେ ଦେଖୁଛୁ ଯେ ଲୋକେ କିଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋଝ ଉପରେ ନଳିତା ବିଡ଼ା ସଦୃଶ ଲୋକଙ୍କର ସିଚୁଏସନ ବର୍ତ୍ତମାନ ସମୟରେ, ଏବଂ ଆମେ ଦେଖୁଛୁ ସବୁଠି ପାଣି, ଘର ଭିତରେ ପାଣି, ରାସ୍ତାରେ ପାଣି, ଲୋକେ ରୋଷେଇ ବି ଠିକ୍ସେ କରିପାରୁନାହାନ୍ତି, ଶୁଖିଲା ଖାଦ୍ୟ ଖାଉଛନ୍ତି। ବର୍ତ୍ତମାନ ଆପଣ ବସ୍ତାରେ ଅଛନ୍ତି, ବସ୍ତାର ସ୍ଥିତି କେମିତି କ'ଣ ଦେଖୁଛନ୍ତି ଆଉ ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିପାରିବା ବିଶେଷ କରି ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ବସ୍ତା ବାଲିଆପାଳରେ ଏ ହେଉଛି ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, କାରଣ ଯେଉଁ ବ୍ୟାରିକେଡ୍ କରାଯାଇଛି ଏଠି, ଏ ବ୍ୟାରିକେଡ୍ ମାଧ୍ୟମରେ ଲୋକଙ୍କୁ ଯିବା ଆସିବା କରିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଥିଲା ସେ ମୁଖ୍ୟ ରାସ୍ତା ବନ୍ଦ ହେଇଯାଇଛି। ଏଠି କାହାକୁ ଆଉ ଛଡ଼ା ଯାଉନାହିଁ କିମ୍ବା ଲୋକମାନେ କାଳେ ଭାସି ନ ଯିବେ ସେଥିପାଇଁ ବିଶେଷ କରି ଯେଉଁ ବାଉଁଶ ବ୍ୟାରିକେଡ୍ କରି ଲୋକଙ୍କୁ ଏପଟେ ପ୍ରଶାସନ କାହାକୁ ଛାଡ଼ୁନାହିଁ। କେହି ଏ ରାସ୍ତା ଦେଇ ବର୍ତ୍ତମାନ ଯିବା ଆସିବା କରିପାରିବେ ନାହିଁ। ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ ଆଲୋଚନା କରିବା ପାଇଁ ଚାହିଁବି ଯେ ବିଶେଷ କରି ଯେଉଁ ବସ୍ତା ବାଲିଆପାଳର ମୁଖ୍ୟ ରାସ୍ତା ଏ ହେଉଛି ରାସ୍ତା, ଏ ରାସ୍ତା ବର୍ତ୍ତମାନ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ଏ ରାସ୍ତା ବନ୍ଦ, କେହି ରାସ୍ତା ଦେଇ ଯିବା ଆସିବା କରିପାରିବେ ନାହିଁ। କେତେ ବେଳେ ପାଣି ଆସିଲା, କେମିତି ଅଛନ୍ତି ଆପଣମାନେ?
ପାଣି ତ ବାଉଁଶ ଆଉ ଜଳକା କ୍ରମାଗତ ଭାବରେ ମାଡ଼ିବାରେ ଲାଗିଛି। କାଲି ବାଉଁଶର ଯେଉଁ ଅବସ୍ଥା ହେଲା, ବସ୍ତା ବ୍ଲକର ଅଧା ଅଂଶ ରାଉତପଡ଼ା, ଗଡ଼ପଦା, ତମର ଦୁଧମସା, ଇଏ ଯେତେ ଅଛି ବାହାରଦା, ସମ୍ପୂର୍ଣ୍ଣ ରାସ୍ତା କଟଅଫ୍ ହେଇଥିଲା। ତାପରେ ପରେ କାଲି ଠିକ୍ ଦିନ 5ଟା ପରଠୁ ଜଳକା ବଢ଼ିବା ଆରମ୍ଭ କଲା। ରାତି 10ଟା 11ଟା ବେଳକୁ ଇଏ ଏତେ ମାତ୍ରାରେ ଅଧିକ ବଢ଼ିଛି, ଏଣ୍ଟାୟାର ବସ୍ତା ବ୍ଲକଟି ବୁଡ଼ିଯାଇଛି।
ଏ ହେଉଛି ସବୁଠାରୁ ବଡ଼ କଥା ହେଉଛି ଯେ ବସ୍ତା ବାଲିଆପାଳର ମୁଖ୍ୟ ରାସ୍ତାରେ ହୁଏତ ଲିପିକା ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେ ପଛପଟର ଚିତ୍ର, ସେ ପଛପଟକୁ ଆମେ ବି ଯିବା ପାଇଁ ଭୟଭୀତ କରୁଛୁ, କାରଣ ଏ ହେଉଛି ମୁଖ୍ୟ ରାସ୍ତା। ଏ ଏନ୍ଏଚ୍କୁ ଲାଗିକି ଯେଉଁ ବସ୍ତା ଏନ୍ଏଚ୍କୁ ଲାଗିକି ଏ ହେଉଛି ବସ୍ତା ବାଲିଆପାଳର ମୁଖ୍ୟ ରାସ୍ତା। ସେ ଏନ୍ଏଚ୍କୁ ଲାଗିକି ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳ, ପ୍ରାୟ ଯେଉଁଠି ଦେଖିବେ ଜଳମୟ। ଏ ରାସ୍ତା ବନ୍ଦ ଅଛି, କ'ଣ କହିବେ ବର୍ତ୍ତମାନ କେମିତି ଯିବା ଆସିବା କରିବେ ଲୋକେ?
ରାସ୍ତାର ଆକ୍ଚୁଆଲି 2 ବର୍ଷ ଭିତରେ ସରକାର ଯେଉଁ ଅଛନ୍ତି, ସେ ରାଜ୍ୟ ସରକାର ଏ ବାବଦରେ କୌଣସି ତତ୍ପରତା ନାହିଁ ଏବଂ ବନ୍ୟା ସମୟରେ ଯେଉଁ ପ୍ରକାର ଲୋକଙ୍କ ଭିତରେ ଭୟ ଏବେ ସୃଷ୍ଟି ହେଇଛି, ସରକାରୀ ଦଳର କୌଣସି କର୍ମକର୍ତ୍ତା ମାନେ ସେମାନେ ଉପସ୍ଥିତ ନାହାନ୍ତି।
ଦେଖନ୍ତୁ, ରାସ୍ତା ବନ୍ଦ ଅଛି, ବର୍ତ୍ତମାନ ଲୋକେ କୋଉ ପଟେ ଯିବା ଆସିବା କରୁଛନ୍ତି?
ଲୋକ ରାସ୍ତା ତ ଆକ୍ଚୁଆଲି ବନ୍ଦ ହେଇଛି, NH ଦେଇକି କିଛି ଲୋକ ମଧ୍ୟ ଗତାଗତ କରୁଛନ୍ତି।